ଜେଏନ୍ୟୁ ଆଲୁମିନି ଆସୋସିଏସନ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି ଆନୁଆଲ ମିଟ୍ 2024। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଏନ୍ୟୁର ଭାଇସ୍ ଚାନ୍ସେଲର ପ୍ରଫେସର ଶାନ୍ତିଶ୍ରୀ ଧୁଳିପୁଡ଼ି ପଣ୍ଡିତ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ପ୍ରଫେସର ଧୁଳିପୁଡ଼ି ପଣ୍ଡିତ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କହିଥିଲେ କି ପାର୍ଲାମେଣ୍ଟରୁ ଜେଏନ୍ୟୁ କ୍ୟାମ୍ପସ ଅଧିକ ସୁରକ୍ଷିତ। ଏକଥା ସେତେବେଳେ ପ୍ରମାଣିତ ହେଲା, ଯେତେବେଳେ ରାଷ୍ଟ୍ରପତି ଏବଂ ପରେ ଉପରାଷ୍ଟ୍ରପତି ଅଳ୍ପ ସୁରକ୍ଷା ବ୍ୟବସ୍ଥାରେ ଜେଏନ୍ୟୁ ଆସିଥିଲେ। ସେ ଆହୁରି କହିଥିଲେ କି ଜେଏନ୍ୟୁରେ ଓଡ଼ିଶାର ସର୍ବାଧିକ ପିଲା ପାଠ ପଢୁଛନ୍ତି, ତେଣୁ ତାକୁ ଭିତ୍ତି କରି ସ୍ପେଶାଲ ଓଡ଼ିଆ ଚେୟାର ରଖାଯାଇଛି। ସର୍ବାଧିକ ଓଡିଆ ପିଲା ପଢୁଥିବାରୁ ଜେଏନ୍ୟୁକୁ ଜବାହରଲାଲ ନେହେରୁ ୟୁନିଭର୍ସିଟି ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି କୁହାଯାଇଥାଏ ବୋଲି କହିଥିଲେ ପ୍ରଫେସର ପଣ୍ଡିତ। ତେବେ ଏହି ଆନୁଆଲ ମିଟ୍ରେ ଶହ ଶହ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯାହାର ଶୀର୍ଷକ ଥିଲା ଜେଏନ୍ୟୁରେ ମୋର ଦିନ। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଡବ୍ଲ୍ୟୁଓଡିସିର ଚେୟାରମ୍ୟାନ ଅସିତ ତ୍ରିପାଠୀ, ମିଶନ ଶକ୍ତିର କମିଶନର ତଥା ସଚିବ ସୁଜାତା ରାଉତ କାର୍ତ୍ତିକେୟନ, ଖଲିକୋଟ ୟୁନିଭର୍ସିଟିର ପୂର୍ବତନ ଭିସି ପ୍ରଫେସର ଆଶା ହଂସ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଏବଂ ଓଡ଼ିଶା ଟାଟା ଷ୍ଟିଲ୍ ସିଏସ୍ଆର୍ ହେଡ୍ ଡକ୍ଟର ଅମ୍ବିକା ପ୍ରସାଦ ନନ୍ଦ ପ୍ରମୁଖ ଏହି ଆଲୋଚନା ଚକ୍ରରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
See, basically, I think one of the strongest student groups that come to JNU is from Odisha. Even in my time, we had lot, even today, the second largest student group is from Odisha. That's why I said many people call it Jagannath University rather than Jawaharlal Nehru. And several of them who have gone into civil services and others have been from the state.
ଆପଣ ନିଶ୍ଚୟ ଜାଣିଛନ୍ତି, ଯେତେବେଳେ 2014ରୁ 19 ରାଜ୍ୟର ସଂସ୍କୃତି ବିଭାଗ ଦାୟିତ୍ୱ ଥିଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମେ ଦୁଇଟି ଚେୟାର ହେଇଥିଲା। ଗୋଟିଏ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହେଇଥିଲା 2014-19 ଭିତରେ, ଆଉ ଗୋଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଥିଲା। ଆଜି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଯେଉଁ ସେଣ୍ଟର ଖୋଲିବାକୁ ଯାଉଛି, ଯାହାକୁ ରାଜ୍ୟ ସରକାର 10 କୋଟି ଟଙ୍କା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କର ଥିଲା ଅନୁରାଗ ଥିଲା, ସେ ତାଙ୍କର ଇଚ୍ଛା ଥିଲା, ସେଇଠି କରିଛନ୍ତି। ମୁଁ ତାଙ୍କୁ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛି। ଆମେ ଓଡ଼ିଆ ହିସାବରେ ମଧ୍ୟ ଗର୍ବିତ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ହେଲୁ ଷଷ୍ଠ ଯେଉଁ ଶାସ୍ତ୍ରୀୟ ଭାଷା।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।